ବଜାରରେ ପୁଣି ନିଆଁ। ଲଗାତାର 4 ଦିନ ହ୍ରାସ ପରେ ବଢ଼ିଲା ସୁନା-ରୁପା ଦର। ଗୋଟିଏ ଦିନରେ ଗୋଲ୍ଡ ସିଲଭର 26,000ରୁ ଅଧିକ ଟଙ୍କା ବୃଦ୍ଧି। ଗତ 3-4 ଦିନ ହେବ ସୁନା ଦର ଖସିବାରେ ଲାଗିଥିଲା। ବିବାହ ଋତୁ ଚାଲୁଥିବାରୁ ଗରିବ ମଧ୍ୟବିତ୍ତ ପରିବାର ଝିଅ ବାହାଘରର ଗହଣା କିଣାକୁ ନେଇ ଖୁସି ହେଉଥିଲେ ଏବଂ କିଛି ଗ୍ରାହକ ଆହୁରି ଖସିବା ଆଶାରେ ଅପେକ୍ଷା କରିଥିଲେ। କିନ୍ତୁ ଏବେ ପୁଣି ସୁନା ଦର ଉପରମୁହାଁ ହୋଇଛି। ଆଜି ଗୋଟିଏ ଦିନରେ 24 କ୍ୟାରେଟ୍ ସୁନା ଦର 6,660 ଟଙ୍କା ବୃଦ୍ଧି ପାଇଛି। ଫଳରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,60,530 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 6,050 ଟଙ୍କା ବଢ଼ି 10 ଗ୍ରାମ ପିଛା 1,47,150 ଟଙ୍କାରେ ପହଞ୍ଚିଛି।
ବହୁତ ଚିନ୍ତାରେ ଥିଲୁ, ମାନେ କ'ଣ କରିବୁ, ପୁଣି ଝିଅର, ଜୋଇଁର, ସମସ୍ତଙ୍କୁ ତ କିଛି ନା କିଛି ତ ଦବାକୁ ପଡ଼ିବ ନା। ଆଉ ତେଣୁ କେମିତି ଦବୁ, କ'ଣ କରିବୁ, ମୁଣ୍ଡରେ ହାତ ଦେଇକି ବସିଥିଲୁ। ଯାହା ହଉ, ଏବେ ଟିକେ କମିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ତେଣୁ ଭାବୁଛୁ ଏବେ କିଣି ଆଣିବୁ।
ଏଇଟା ବଢ଼ିବା ଦ୍ୱାରା ଲୋକଙ୍କର ସୁନା ପ୍ରତି ଗୋଟେ ଅଲଗା ଇଏ ଆସିଯାଇଛି। ଆମ ପାଇଁ ତ ଯେତେ କମ୍ ହେଲେ ସେତେ ଆମ ପାଇଁ ଭଲ, ଆଉ ଯଦି ଲକ୍ଷେ ଭିତରେ ରହିଲେ ତ ଆହୁରି ବହୁତ ବଢ଼ିଆ।
ଗତ ଶୁକ୍ରବାରଠୁ ଲଗାତାର ଗୋଲ୍ଡ ସିଲଭର ପ୍ରାଇସ୍ ଖସିବାରେ ଲାଗିଥିଲା। ପ୍ରତ୍ୟେକ ଦିନ ଦରର ବଡ଼ ଧରଣର ପରିବର୍ତ୍ତନ ଘଟି ସୁନା ଓ ରୂପା ଦର ତଳମୁହାଁ ହେଉଥିଲା। ତେଣୁ ଆଗକୁ ଆହୁରି ଦର ଖସିବ ବୋଲି ଅନୁମାନ କରାଯାଉଥିଲା। ହେଲେ ହଠାତ୍ ସୁନା ଦରରେ ବଡ଼ ପରିବର୍ତ୍ତନ ଘଟିଛି। ଏକାଥରେ ସୁନା ଦର 6,000ରୁ ଅଧିକ ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା 20,000 ଟଙ୍କା ବଢ଼ିଛି। ଏବେ ରୂପା ଦର 20,000 ବୃଦ୍ଧି ପାଇ 3,20,000 ଟଙ୍କା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସୁନା ଓ ହୀରାଠାରୁ ପ୍ଲାଟିନମକୁ ଆହୁରି ମୂଲ୍ୟବାନ ବୋଲି ମନାଯାଏ। ହେଲେ ବର୍ତ୍ତମାନ ପ୍ଲାଟିନମର ମୂଲ୍ୟଠାରୁ ଢେର ଆଗକୁ ଯାଇସାରିଛି ସୁନା ଦର।
ଆମ ପାଇଁ ଲାଷ୍ଟ 5 ଦିନ ବହୁତ ବଢ଼ିଆ ବିଜନେସ୍ ରହିଛି। ଆମେ ଦେଖୁଛୁ, କଷ୍ଟମର ଯେଉଁମାନଙ୍କର ପରଚେଜ୍ ହୋଲ୍ଡ ହେଇଥିଲା, ପରବର୍ତ୍ତୀ ସମୟ ପାଇଁ ସେମାନେ ବି ଆସିକି ପରଚେଜ୍ କରୁଛନ୍ତି, ଯେହେତୁ ଗୋଲ୍ଡ ରେଟ୍ ଉପରମୁହାଁ ହେଉଛି। ଯେଉଁମାନେ ରେଟ୍ କନସିୟସ୍ ଅଛନ୍ତି, ସେମାନେ ବି ରେଟ୍ ଯେତେବେଳେ ବି ପର ଡେ ଖସୁଛି, ଆସିକି ସେମାନେ ପରଚେଜ୍ କରୁଛନ୍ତି।
ନିବେଶକମାନେ ଯେଉଁମାନେ ନିବେଶ କରି ସ୍ପେକୁଲେଟିଭ ରେ କିଣିଥିଲେ, ସିଏ ବର୍ତ୍ତମାନ ତାକୁ ପ୍ରଫିଟ୍ ବୁକିଂ କରିଛନ୍ତି। ସେଥିପାଇଁ ଅନ୍ତର୍ଜାତୀୟ ବଜାରରେ ଯଦି ଆପଣ ଦେଖିବେ, ପ୍ରାଇସ୍ ଯୋଉ 4,700 ଡଲାରକୁ ଆସିଛି ସୁନା, ଯୋଉଟାକି ଆପଣଙ୍କର ଭାବନ୍ତୁ ପଡ଼ିଥିଲା $5,605।
ଜାନୁଆରୀ 28ରେ 24 କ୍ୟାରେଟ୍ ସୁନା ଥିଲା 1,78,885 ଟଙ୍କା। ଆଉ 29 ତାରିଖରେ 9,650 ଟଙ୍କା ଖସି 1,79,200 ଟଙ୍କା ହେଲା। ସେହିପରି 31 ତାରିଖରେ ଖସିଲା 8,620 ଟଙ୍କା। ଆଉ ଫେବୃଆରୀ 2ରେ 9,050 ଟଙ୍କା ଖସି 1,51,530 ଟଙ୍କାରେ ପହଞ୍ଚିଥିଲା। ହେଲେ ଏବେ ପୁଣି ଦୁଇଥର ଦର ବଢ଼ି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,60,530 ଟଙ୍କାରେ ପହଞ୍ଚିଛି। ଆଉ 22 କ୍ୟାରେଟ୍ ସୁନା ମଧ୍ୟ 1,47,150 ଟଙ୍କାରେ ପହଞ୍ଚିଛି। Bureau report, OTV.